ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ। ଆଜି ହୋଇ ରାମନବମୀ, ଯିବା ଆଜି ଇସ୍କନ ମନ୍ଦିର। ଏଠି କେତେ ସାରା ଭିଡ଼, କେତେ ଲୋକ ଆସିଛନ୍ତି ଆପଣମାନେ ଦେଖିପାରିବେ। ଶେଷ ପର୍ଯ୍ୟନ୍ତ ଆପଣମାନେ ରହିବେ ମୋ ସହିତ। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଆଉ ଶେଷରେ କମେଣ୍ଟରେ ସିଓର ଲେଖିବେ ଜୟ ଶ୍ରୀରାମ ବୋଲି। ଆସ, ଆମ ଘର ଆଗରେ ଏମିତି ଲଗା ହେଇଯାଇଛି ବଜରଙ୍ଗବାଲିଙ୍କ ପତାକା। ସବୁ ବର୍ଷ ଲଗାନ୍ତି। ସବୁଆଡ଼େ ଏମିତି ଅଛି, ଏପଟେ ବି ଅଛି। ସବୁ ପୁରା ଗେଟ୍ ସାରା ଲଗା ହେଇଛି ସମସ୍ତଙ୍କର। ସାରଙ୍କର ମୋର ବାହାରି ପଡ଼ିଥିଲୁ। ସାରଙ୍କୁ କହିଲି ହେଲମେଟ୍ ପିନ୍ଧନ୍ତୁ, ଖରା ବି ଜୋର ହେଉଛି, ଆଉ ଆପଣ ଚଲାନ୍ତୁ, ମୁଁ ବସିବି।
ଜବର ଖରା।
କାହିଁକି ନା ବାଟରେ ଟିକେ ଟିକେ ସୁଟିଂ କରି କରି ଯିବା ନା। ଗାଡ଼ି ଫାଡ଼ି ଏପଟ ସେପଟ ପଶିଗଲା, ଟିକେ ହେଇଥିଲା ଆକ୍ସିଡେଣ୍ଟ ହେଇଥାନ୍ତା ଆମର। ଆଉ ବହୁତ ବି ଖରା ହେଉଥିଲା, ବହୁତ ମାନେ ପୁରା ମାନେ ଝାଳ ପୁରା ଦେହରୁ ପୁରା ଗମ ଗମ ହେଇ ବାହାରୁଥିଲା। ସବୁଆଡ଼େ ଆମର ଜୟ ଶ୍ରୀରାମ ପତାକା ଲଗା ହେଇଛି ଆଉ ମସ୍ତ ଲାଗିଲା। ଆପଣ ମାନେ ସାଥିରେ ଚାଲନ୍ତୁ ଆଉ ଦେଖିବେ ବାଟରେ କ'ଣ କ'ଣ ହେଉଛି ଆଉ ମନ୍ଦିରରେ କେମିତି କ'ଣ ପ୍ରୋଗ୍ରାମ୍ ହେଇଛି, ସବୁ ଆପଣ ଦେଖିପାରିବେ। ଚାଲନ୍ତୁ। ଏଇଟା ଆମର ବ୍ରିଜ୍ ଅଛି, ବ୍ରିଜ୍ରେ ଦେଇକିନା ଆମେ ମେଡ଼ିକାଲ ଦେଇ ପାସ୍ କଲୁ। ଆଉ ବାଟରେ ଏମିତି ବହୁତ ଜଣ ଯାଉଥାନ୍ତି, ଇସ୍କନ ଯାଉଥାନ୍ତି ବହୁତ ଜଣ। ଆମେ ପ୍ରତିବର୍ଷ ଯାଉ, ପ୍ରତିବର୍ଷ ଯାଉ ଆଉ ବହୁତ ଭିଡ଼ ହୁଏ। ଆପଣ ଚାଲନ୍ତୁ, ଦେଖିବେ ମୋ ସହିତ କେତେ ଭିଡ଼ ହେଲା। ଏଠି ଦେଖୁନାହାନ୍ତି ଗାଡ଼ି କେମିତି ଗୋଟେ ନେଉଛି ରକେଟ୍, ମୁଁ ତାକୁ ଝାଡ଼ା ମାରୁଛି।
କେତେ ସ୍ପିଡ ମଲା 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 ମଲା।
ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ଏମିତି ସବୁଠି ଯେଉଁଠି ଯେଉଁଠି ଆମର ହନୁମାନ ମନ୍ଦିର ଅଛି, ସେଇଠି ସବୁ ସଜବାଜ ହେଇଥିଲା। ଆଉ ଦିନଟା ବହୁତ ବଢ଼ିଆ ଥିଲା, ବହୁତ ଉତ୍ସାହିତ ମନ ଥିଲା। ଗଛ ଆଜ୍ଞା ସବୁ କାଟି ପକାଉଛନ୍ତି। ଯୁଆଡ଼େ ଦେଖିବେ ଡେଭଲପ୍ କରିବା ନାଁରେ ସବୁଆଡ଼େ ଗଛ ପୁରା କାଟିକିରି ପୁରା ନଣ୍ଡା କରିଦେଉଛନ୍ତି। ଏ କିଛି କିଛି ଜାଗାରେ ଗଛ ଥିଲେ ଯେଉଁ ଛାଇ ଆଉ ପରିବେଶ ଯେମିତି ଲାଗୁଛି, ଦେଖନ୍ତୁ ଗଛ ବୁଛ ଅଛି, ମସ୍ତ ଲାଗୁଛି ନା। ଆଉ ଗଛରେ ଖାଲି କାଟି ପକେଇବା, ଏଇଟା ରୋଡ଼ ବଢ଼େଇବା, ଘର ବଢ଼େଇବା, ଅମୁକ ବଢ଼େଇବା, ସମୁକ ବଢ଼େଇବା, ଏମିତି କରିକିରି ସବୁ କାଟି ପକାଉଛନ୍ତି, ଡେଭଲପ୍ କରୁଛନ୍ତି। କ'ଣ କରିବା। ହେଇଠି ଜୟ ବଜରଙ୍ଗବାଲି। ଏଇଟା ବୁର୍ଲାର ବଡ଼ ହନୁମାନ ମନ୍ଦିର, ବହୁତ ବଢ଼ିଆ ଜାଗା ଭିତରେ ଅଛି, ଆସିଲେ କେବେ ଦେଖିବେ। ଏଇଠି ଗଲା ପରେ ଆମେ ଟର୍ନ ନେବା। ଆର ପଟକୁ ଆକ୍ଚୁଆଲି ଯିବା କଥା, ଆର ପଟେ ଯେଉଁ ଗୋଟେ ପୋଲିସ ଠିଆ ହେଇଛନ୍ତି ସେପଟେ ଯିବା କଥା, କିନ୍ତୁ ସେପଟେ ମନା କଲେ, କାହିଁକିନା ଆଜି ବହୁତ ଜାମ୍ ରହେ ନା, ଆକ୍ସିଡେଣ୍ଟ ସେଇଠି ବହୁତ ହୁଏ। ଏଇପଟକୁ ଆମେ ଯିବା କଥା, ବସ୍ ଯାଉଛି ସେପଟେ, ଆର ପଟେ ହିଁ ଆମେ ଯିବା କଥା। ଏଇଠି ସବୁ ଲୋକ ଠିଆ ହେଇଛନ୍ତି ଦେଖନ୍ତୁ, ଏଇଠି ଏଇ ଫାଟକ ଦେଇକିନା ଆର ପଟେ ଯିବା କଥା, କିନ୍ତୁ ଆମେ ଯିବା ସେ ଆଗ ଓଭର ବ୍ରିଜ୍ରୁ ପୁରା ଟର୍ନ କାଟି ଏପଟକୁ ପୁରା ପାର ହେବା, ତାପରେ ଆସିବା, ହେଲେ ଯାଇକିରି ଆମେ ଦର୍ଶନ କରିପାରିବା।
ସେପଟେ ବୁଲିକିରି ଆସିବାକୁ ପଡ଼ିବ। ସେମିତି ସେ ଛକରୁ।
ସେଇଠି ଆମେ ଟର୍ନ କାଟୁଛେ।
ଏବେ ଚାଲନ୍ତୁ।
ବହୁତ ଗୁଡ଼ିଏ ଗାଡ଼ି ଏପଟେ ଆସେ ନା, କେୟାରଫୁଲି ଦେଖିକିନା ଯିବାକୁ ପଡ଼ୁଛି।
ସବୁ ସିଆଡ଼େ ମୁହେଁ।
ଖରା ବି ବହୁତ ଜୋରରେ ଅଛି ଆଉ ସମସ୍ତଙ୍କୁ ବି ତରତର, ମୁଁ ଆଗ ଯିବି, ମୁଁ ଆଗ ଯିବି। ଆଉ ଆମେ ଟର୍ନ କାଟି ଆଗକୁ ଚାଲିଲୁ। ଏ ବ୍ରିଜଟା କେଉଁମାନେ ଦେଖିଛନ୍ତି କି? ଦେଖିଥିବେ ଯଦି କମେଣ୍ଟ କରିବେ। ଏଠି ଦେଖନ୍ତୁ, ଆମେ ପୁରା ଲାଇନ୍ ହେଇ ଠିଆ ହେଇଛୁ ହେଲା। ବହୁ ସଂଖ୍ୟକ ଲୋକ ଥିଲେ, ଅବିକା ତ ଏତିକି ଅଛନ୍ତି ହେଲା, ଏତିକି ଅଛନ୍ତି, ଆଗକୁ ଆହୁରି ଭିଡ଼ ହେବେ। ହେଁ, ବହୁତ ବହୁତ ଭିଡ଼ ହେବ। ଏମିତି ଗୋଟେ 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 ଆସିକିରି ପଛକୁ ପଛ ସବୁ ରହୁଛନ୍ତି। ହେଁ, ସେପଟେ ସବୁ ଯାକ ବୁଲିକିନା ଆସୁଛନ୍ତି। ଏମିତି ଦେଖନ୍ତୁ ପଛଆଡ଼େ, ଆମ ପଛଆଡ଼େ କେତେ ଲୋକ ହେଇଗଲେଣି। ଆଉ ବାଇକ୍, କାର୍, ଟେମ୍ପୁ ସବୁ କିଛି ଆସେ। ଦେଖନ୍ତୁ ଏଇଠି ଏ ମଉସା ଜଣକ ଭାରି ହରବରି। ଇଏ ଆକ୍ଚୁଆଲି ଆଗରୁ ଯାଇଥିଲେ ହେଲା, ସେ ଫାଟକରେ ଏମିତି ଗାଡ଼ି ଗଳଉଥିଲେ, ସେ ପୋଲିସ ମନା କଲା, ତାପରେ ଫେରେ ଫେରିକିରି ଆସିଲେ। ସେଇଟା ଆପଣ ଦେଖେଇ ପାରିଲେନି। ତଥାପି ଦେଖନ୍ତୁ, ଲୋକଙ୍କୁ ଭୟ ନାହିଁ, ଠାକୁରଙ୍କୁ ଦର୍ଶନ କରିବେ। ଆଉ ସେଇଠି ମାଉସୀ କେମିତି ଦୌଡ଼ୁଛନ୍ତି ଦେଖୁନ, ଟୁଙ୍ଗୁ ଟୁଙ୍ଗୁ ହେଇକି ଦୌଡ଼ୁଛନ୍ତି। କାଳେ ଯଦି ଗାଡ଼ିଟା ପଳେଇ ଆସିବ, ଟ୍ରେନ୍ ପଳେଇ ଆଇଲେ ଚାପିଦେବ ଧରିକିରି ଛତୁ।
ଟ୍ରେନ୍ ଆଇଲା।
ସେସବୁ କିଏ ବୁଝୁଛି?
ଇଏ ଯାଉଥିଲେ
ତାପରେ ସରକାରର ଦୋଷ। ଏମିତି ଦେଖନ୍ତୁ ସବୁ ଏପଟ ସେପଟ ହୁଅନ୍ତି। ଏ ମଉସା ଜଣକ ଯିଏ ଠିଆ ହେଇଛନ୍ତି ହେଲମେଟ୍ ପିନ୍ଧି, ସିଏ ପୁରା ଆରପାର ଯାଉଥିଲେ, ପୋଲିସ ମନା କରିବାରୁ ଅଟକିଛନ୍ତି, ନହେଲେ ପଶୁଥିଲେ ପୁରା ସ୍କୁଟିକି ଯେମିତି ପୁରା ସେ ଡ୍ରାଇଭିଂ ପୁରା ଅଲଗା ପ୍ରକାର, ଯେମିତି ସ୍ପୋର୍ଟସ୍ ଡ୍ରାଇଭିଂ ଯେମିତି କରନ୍ତି ସେଇଭଳିଆ ପୁରା ଭିତରେ ପୁରଉଥିଲେ। ସେଇଠି ଝିଅ ଆଉ ପୁଅ ଦୁଇ ଜଣ ପାସ୍ କରି ଆସିଲେ। ଏସବୁ କେହି ମାନୁନଥାନ୍ତି।
ଅପେକ୍ଷାର ଅନ୍ତ ହବ ଅବିକା, ଟ୍ରେନଟି ଆସିଯିବ।
ବହୁତ ଗୁଡ଼ିଏ ଖରା ହେଉଥାଏ, ହାରାହାରି ମାନେ ଯେଉଁ ଭଳିଆ ପୋଜିସନ୍ ସେଠି ଥିଲା ନା, ଘଣ୍ଟାଏ ପାଖାପାଖି ହେବ ସେ ଟ୍ରେନ୍ ପଡ଼ିଛି। ସବୁ ଅପେକ୍ଷାର ଅନ୍ତ ଘଟିକିରି ଟ୍ରେନ୍ଟି ପାସ୍ କରିଛି।
ଆଉ ମନରେ ମୋର ବହୁତ ହସ, କାହିଁକିନା ବହୁତ ସମୟ ଆମେ ଠିଆ ହେଇଥିଲୁ। ସମସ୍ତେ ଟିକେ ରିଲାକ୍ସ ହେଲେ ଟ୍ରେନ୍କୁ ଦେଖିକରି। ତାପରେ ଦେଖନ୍ତୁ କ'ଣ ହେଉଛି। ଟ୍ରେନ୍ ତ ପଳେଇ ଆସିଲା, କିନ୍ତୁ ଯିବାଟା ଦେଖନ୍ତୁ କେମିତି କ'ଣ ହେଉଛି। ବହୁତ ଗୁଡ଼ିଏ ଜାମ୍ ଅଛି ନା, ସେ ଆର ପଟୁ ବି ସେପଟୁ ବି ଲୋକ ବି ଆସୁଥାନ୍ତି। ସେପଟୁ ବି ଲୋକ ଆସୁଛନ୍ତି, ଏପଟୁ ବି ଲୋକ, ତା ଭିତରେ ଜାମ୍ ପ୍ରବଳ। ଦେଖାଯାଉ କ'ଣ ହେଉଛି, କେମିତି ପାସ୍ କରୁଛେ ଦେଖିବେ ଆପଣ। ହଁ, ଗୋଟେ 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 ଖସିଲେ, ସେପଟୁ ଏପଟୁ ଆସିଲେ କାର ବାଇକ୍ ସବୁ ତ ମାଳମାଳ। ଏପଟେ ଟ୍ରକ୍ ଗୁଡ଼ା ବି ଯାଉଛି। ଏ ଭାଇ କ'ଣ ମୋବାଇଲରେ ଗପୁଛି ନା କ'ଣ? ଏ ଗାଡ଼ି ଚଲା, ଗାଡ଼ି ଚଲା। ଦେଖନ୍ତୁ, ଫେର ଥରେ ଜାମ୍ ଧୀରେ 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 ଜାମ୍ ଭାଙ୍ଗୁଛି। ଗୋଟେ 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 ଆଗକୁ ବଢ଼ୁଛନ୍ତି। କାର ଫାର ଦେଖନ୍ତୁ ତ କେତେ ଜାମ୍, ରଥଯାତ୍ରା ଭଳିଆ ଜାମ୍। ଏ ଆକ୍ଚୁଆଲି ଆଗରୁ ଯେଉଁ ଫାଟକଟା ଅଛି ନା, ବହୁତ କମ୍ ଟ୍ରେନ୍ ଆସୁଥିଲା। ଏବେ କିନ୍ତୁ 10 ମିନିଟ୍ 15 ମିନିଟ୍କୁ ଦୁଇ ଦୁଇଟା ପାସ୍ କରୁଛି। ଦୁଇ ଦୁଇଟା ମାନେ ସେ ପୁରା ପକେଇ ନେଉଛି, ମାତ୍ର 5 ମିନିଟ୍ ପାଇଁ ଯଦି ଖୋଲା ହେଲା ହେଲା, ନହେଲେ ନାହିଁ, ସେଇଭଳିଆ ପୋଜିସନ୍ ପୁରା। ଆମେ ତ ମଝିରେ ହେଇଗଲୁ, ପାସ୍ କରି ଆସିଲୁ। ଦୁଇଟା ଟ୍ରାକ୍ ଅଛି, ଦୁଇଟା ଟ୍ରାକ୍ର ମଝିରେ ଆମେ ଅଛୁ, କିନ୍ତୁ ଏପଟୁ ଆଉ ଗୋଟେ ଟ୍ରେନ୍ ଆସିଲାଣି। ସିଆଡ଼ୁ ଆସିଲାଣି, ସିଆଡ଼ୁ ଆସିଲାଣି। ଇଏ ହେଇଠି ଯିଏ ଗେଟ୍ ପକାପକି କରନ୍ତି, ସିଏ ମନା କରୁଛନ୍ତି, ନାଇଁ ଯାଆନ୍ତୁ ଭାରି, ଆମେ ପକେଇବୁ ପକେଇବୁ, ଏମିତି ହେଉଛନ୍ତି। କିନ୍ତୁ ସିଆଡ଼ୁ ଟ୍ରେନ୍ ବି ଆଇଲାଣି। ଲୋକ ମାନିଲେ ସିନା, ସେ କ'ଣ କରିବେ? ଯେଉଁ ଭଳିଆ ପରିସ୍ଥିତି ଥିଲା ଏଇଠି, ଭାରି ଜୋରେ ଡର ଲାଗୁଥିଲା, କାହିଁ ତାପରେ ଚଢ଼ି ପଡ଼ିଯିବନି ତ। ସିଆଡ଼ୁ ବି ଟ୍ରେନ୍ଟା ବି ସ୍ପିଡ଼ ଆସୁଥିଲା ଆଜ୍ଞା। ଏଇଟା ମୁଁ ଦେଖେଇ ପାରୁନାହିଁ। ଏପଟକୁ ବୁଲେଇଥିଲେ ହେଇଥାନ୍ତା, କିନ୍ତୁ ବହୁତ ଦୂରରେ ଟିକେ ହାଲକା ଅଛି, ଯେଉଁଟାକି ଜୁମ୍ ହେଲେ ବି ଦେଖିବନି। ସେଇଠି ସମସ୍ତେ ଠେଲୁଛନ୍ତି। ଆମେ ଠେଲା ପେଲା ଭିତରେ ହେ ମାଡ଼ି ଚାଲ ମାଡ଼ି ଚାଲ ହେଇକିରି ଆମେ ପଳେଇ ବି ଯାଇଥିଲୁ, ପାସ୍ କରି ଯାଇଥିଲୁ। ଠିକ୍ ଆମେ ଆସିବାର କିଛି ସମୟ ପରେ ଟ୍ରେନ୍ ବି ଆସିଥିଲା। ପୋଲିସ ଭାଇ ବି ଅଛନ୍ତି, ସେ ବି ଲାଗି ପଡ଼ିକିରି ବହୁତ ଗୁଡ଼ିଏ ସାହାଯ୍ୟ କରୁଛନ୍ତି। ଆଉ ସ୍ୱେଚ୍ଛାସେବୀ ଲୋକମାନେ ବି ଥିଲେ, ଯେଉଁମାନେ କି ଏପଟ ସେପଟ କରିକିନା ସବୁ ହେଲ୍ପ କରୁଥିଲେ, ଏପଟକୁ ଯାଅ ସେପଟକୁ ଯାଅ, ସମସ୍ତଙ୍କ ସହଯୋଗ ଥିଲା। ଏଇଠି ଏମାନେ ଏଇଠି ହାତ ଛାଡ଼ୁଛନ୍ତି କି ଯା ପାସ୍ କରିଯା, ପାସ୍ କରିଯା। ଏଇ ଦେଖନ୍ତୁ, ତଥାପି ଗାଡ଼ି ମାନେ ଆସୁଛି ହେଲା। ଟ୍ରେନ୍ ପୁରା ଏଇଠୁ ଆଉ ମାତ୍ର 500 ମିଟର କି 700 ମିଟର ପାଖାପାଖି ହେବ ଟ୍ରେନ୍ ଅଛି। ଏଇଠି ଇଏ ଗେଟ୍ ପଡ଼ୁଛି ଧୀରେ ଧୀରେ, ଦେଖନ୍ତୁ। ଏତେବେଳକୁ ଆମେ ପାସ୍ କରି ଆସିଲୁଣି। ଆଉ ଦେଖନ୍ତୁ କେତେ ଭିଡ଼ ହେଲା ଏପଟେ ସେପଟେ। ବହୁତ ସରୁ ରାସ୍ତାଟା, କିନ୍ତୁ ପ୍ରବଳ ଭିଡ଼ ହେଲା, ବହୁତ ଭିଡ଼। ଏପଟେ ଦେଖନ୍ତୁ, ଏଇଠି ଟ୍ରେନ୍ ପାସ୍ କଲା। ଦେଖନ୍ତୁ କେତେ ସମୟ ଭିତରେ, ମୁଁ ଗପିବା ଭିତରେ ଏଇଠି କେତେ ସମୟ ହେଇଛି, ତା ଭିତରେ ପାସ୍ କଲା। ଦେଖନ୍ତୁ, ଏଇଟା ମାଲବୁହା ଟ୍ରେନ୍ଟା, ଆଲୁମିନିୟମ ଡଷ୍ଟ ମାନେ ଯାଏ ଆ ଦେହରେ। ଦେଖନ୍ତୁ, ତଥାପି କେତେ ଜାମ୍ ଦେଖନ୍ତୁ। ସବୁ ପରେ ଏଇଠି ଟିକେ ଭଲ ଥଣ୍ଡା ପବନ ମାରିଥିଲା। ଗଛ ଥିଲା ନା, ଗଛ ଆଉ ଏ ପାଣି ଥିବାରୁ ମାନେ ମସ୍ତ ପବନ ପୁରା ଦଉଥାଏ। ସେଇଠି ଟ୍ରେନ୍ ଯାଉଛି ସେପଟେ, ବଢ଼ିଆ ଶାନ୍ତି ଲାଗୁଥାଏ। ବହୁତ ଜୋରେ ଖରା ଆମେ ଖାଇଥିଲୁ, ହାରାହାରି ଅଧଘଣ୍ଟା ଖଣ୍ଡେ ଠିଆ ହେଇଥିଲୁ। ଅଧଘଣ୍ଟେ ପରେ ତାପରେ ଟ୍ରେନ୍ ପାସ୍ ଛାଡ଼ିଲା। ତାପରେ ଆସୁଥିଲୁ, ଫେର ବି ଟ୍ରେନ୍ ଆସୁଥିଲା। ଏଇଠି ଠିଆ ହେଇଥାନ୍ତୁ, ଆହୁରି ଠିଆ ହେଇଥାନ୍ତୁ। ଆଉ ଏମିତି ଗୋଟେ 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 ଗାଡ଼ି ଆଗକୁ ବଢ଼ିଲା। କେତେ ଭିଡ଼ ଦେଖୁଛନ୍ତି କି ନାହିଁ? କିଏ ପିଲା ଛୁଆ ବାପା ବୋଉ ସମସ୍ତଙ୍କୁ ଧରି ଆଇଛନ୍ତି, କିଏ ଟେମ୍ପୁ ଭଡ଼ା କରି ବି ଆଇଛି। ଭାଇ ମୋର ଦେଖା ହେଇଗଲେ। ଆଉ ଏଇଟା ହେଉଛି ସାଇଫନ୍, ମସ୍ତ ଭିଉ ଦେଖନ୍ତୁ କେମିତି ଦିଶୁଛି ପାହାଡ଼ ଏପଟେ। ଏଇ ଯେଉଁ ଅଛି ନା, ଏଇଟା ଅଟୋମେଟିକ୍ ତାର ଗେଟ୍ ଖୋଲିଯାଏ। ଯେତେବେଳେ ପାଣି ତାର ଲେବୁଲ୍ ଆସିଯିବ, ସେ ଅଟୋମେଟିକ୍ ଗେଟ୍ ଖୋଲିବ। ଏପଟେ ଯେଉଁମାନେ ଥିବେ ଭାସି ପଡ଼ିବେ, ବହୁତ ଗୁଡ଼ିଏ ବୁଡ଼ିକିନା ମରନ୍ତି ବି ଏଠି। ଏଇଟା ଆମେ ଇସ୍କନ ଭିତରକୁ ପଶିଲୁ। ଏଇଠି ପୁରା ସାଇଜରେ ବହୁତ ଭଲ ବ୍ୟବସ୍ଥା ବି ହେଇଥିଲା। ଗାଡ଼ି ପୁରା ଚୂନ ପଡ଼ିକିନା ଥୁଆ ହେଇଥିଲା, ଲାଇନ୍ ବାଇ ଲାଇନ୍ ଥୁଆ ହେଇଥିଲା। ତାପରେ ମୁଁ ଗାଡ଼ିଟାକୁ ରଖିଦେଇ ଆସିଲି ଭାରି। ଦେଖନ୍ତୁ କେତେ ଲୋକ ଆ ଭିତରେ ସବୁ ଅଛନ୍ତି। ଏଇଠି ପ୍ରସାଦ ସେବନର ବ୍ୟବସ୍ଥା ହେଇଛି ନା, ସେଠି ବି ଲୋକମାନେ ଅଛନ୍ତି। ଆଉ ଏମିତି ଆଗକୁ ଆମେ ବଢ଼ିଥିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ରାଧାକୃଷ୍ଣ ଭିତରେ ଅଛନ୍ତି। ବହୁତ ସଂକୀର୍ତ୍ତନ ହେଉଛି, ବହୁତ ନାମ କୀର୍ତ୍ତନ ହେଉଛି। ଭିତରେ ଦେଖିବେ କେମିତି ଲାଗିବ, ମସ୍ତ ଲାଗିବ। ଆଉ ନିଶ୍ଚିତ ଦେଖିବେ, ହରେ କୃଷ୍ଣ ନିଶ୍ଚିତ ଦେଖିବେ। କମେଣ୍ଟ ସେଇଠିକି ଆମେ ଯିବା। ଏଇଠି ଆଗକୁ ଗଲେ ଠାକୁରଙ୍କୁ ଭଲ କିନା ଦେଖିପାରିବା। ଯିବା ଯିବା ଅବିକା। ସାରଙ୍କର ମୋର ଆଗକୁ ଯାଇଥିଲୁ। ତାପରେ ଏଇଠି ଦେଖିବା ଟିକେ ପରେ ଯିବା। ଏଇଠି ଆମେ ଭୋଗ ପାଇଁ ଦେଇଥିଲୁ, ଭୋଗ ଏଇଠି ହେଉଥିଲା, ପ୍ରସାଦ ପାଇଁକିନା ଆଗକୁ ବଢ଼ିଥିଲୁ। ଜଷ୍ଟ ଆମେ ଆଇଛୁ, ଆଳତି ସରିଛି ଏଇଠି, ଅବିକା ସରିଯିବ ଆଳତି। ଠାକୁରଙ୍କୁ ଅବିକା ପହଡ଼ ପକାଇଦେବେ, ତାପରେ ନାମ କୀର୍ତ୍ତନ ହେବ। ନାମ କୀର୍ତ୍ତନ ପୁରା ଆପଣ ପୁରା ଯଦି ପୁରା ମାନେ କ'ଣ କହିଲେ, ପୁରା ଭର୍ତ୍ତିରେ ପୁରା ମଜିଯିବେ ପୁରା। ଦେଖନ୍ତୁ, ଏଇଠି ଇଏ ହେଇଗଲା, ଏବେ ସମସ୍ତେ ମୁଣ୍ଡିଆ ମାରିଲେ। ମୁଁ ବି ଟିକେ ମାରିଥିଲି ମୁଣ୍ଡିଆ। କ୍ୟାମେରା ଗୋଟେ ଧରିକି ଦେଖ ବୁଲୁଛନ୍ତି। ଆଉ ଏଇଠି ଦେଖନ୍ତୁ କେମିତି କୀର୍ତ୍ତନ।
ଠାକୁରଙ୍କୁ ଦର୍ଶନ କରି ଆସିଥିଲେ ଆମେ ପ୍ରସାଦ ସେବନ ପାଇଁ। ଏଇଟା ହେଉଛି ଆନନ୍ଦ ବଜାର ଟାଇପ୍ର ହେଇଥିଲା ପୁରା। ସମସ୍ତେ ଏଠି ଲାଇନ୍ ବାଇ ଲାଇନ୍ ଠିଆ ହେଇକିରି ଆଣୁଥିଲେ ପ୍ରସାଦ ଖାଇବା ଲାଗି। ବହୁତ ଗୁଡ଼ିଏ ଷ୍ଟଲ୍ ହେଇଥିଲା, ବହୁତ ବ୍ୟବସ୍ଥା ମସ୍ତ ହେଇଥିଲା। ଦେଖନ୍ତୁ, କେତେ ଏକଦମ ମସ୍ତ ହେଇଥିଲା ସବୁ।
ଡାକିଲନି।
କ୍ଷୀରିଟା ମୋତେ ବହୁତ ଭଲ ଲାଗେ।
କି ଭାଇ, ପ୍ରସାଦ ଖାଇ କେମିତି ଲାଗିଲା?
ଯୋଉ କୁହନ୍ତିନି ଆତ୍ମା ତୃପ୍ତି।
ପୁରା ତୃପ୍ତି ନାଇଁ?
ପୁରା ଆତ୍ମା।
ପୁରା ଶାନ୍ତି ଜାଗା। କେତେ ସାରା ଲୋକ ଅଛନ୍ତି।
ମୁଁ ଟିକେ ଚନ ମୁଣ୍ଡରେ ମାରିଥିଲି, ଯେଉଁଟାକି କ'ଣ କହନ୍ତି ସେଇଟା, ତ୍ରିଶୂଳ ଟାଇପ୍ର ଗୋଟେ ପୁରା ଥାଏ, ମସ୍ତ ଦେଖାଯାଆନ୍ତା। ହେଇଠି ଦେଖନ୍ତୁ, ମସ୍ତ ଲାଗୁଛି ବି। ତାପରେ ଆମେ ବାହାରି ଯାଇଥିଲୁ ଘରକୁ ଯିବା ପାଇଁ। ଗାଡ଼ି ମୁଁ ସେପଟେ ରଖିଥିଲି ନା, ଚାଲି ଚାଲି ଯାଉଛି ଗାଡ଼ି ପାଖକୁ। ଗାଡ଼ି ଆଣିଲେ ଆମେ ବାହାରିକିନା ପଳେଇବା। ଲୋକମାନେ ବି ଏବେ ବି ଆସୁଥାନ୍ତି ବହୁତ। ଏବେ ବି ଭିଡ଼ ଥିବ, ଆମେ ଗଲାବେଳେ ବି ଦେଖିବା ବହୁତ ଗୁଡ଼ିଏ ଭିଡ଼ ଥିବ ମୋତେ ବି ଲାଗୁଛି। ଓହୋ, ଏଇଠି ସବୁ ଯାହା ମ୍ୟାନେଜମେଣ୍ଟ ବହୁତ ବଢ଼ିଆ ଥିଲା। ଗାଡ଼ି ପାଇଁ ମୁଁ ଯାଉଛି, ଗାଡ଼ିଟା ଆଣିବା। ଆଣିଲା ପରେ ଫେର୍ ବି ଦେଖନ୍ତୁ କେତେ ଜାମ୍ ହେଲା। ଗଲାବେଳେ ଦେଖିଥିଲେ କେତେ ଜାମ୍ ଥିଲା। ଆମେ ହାରାହାରି 45 ମିନିଟ୍ ପ୍ଲସ୍ ହେବ, ଘଣ୍ଟାଏ ପାଖାପାଖି ସାରିକିରି ଆଇଲା ପରେ ବି ଏତେ ଜାମ୍ ଦେଖନ୍ତୁ। ପୁଣି ଗୋଟେ ଟ୍ରେନ୍ ବି ଆସିଥିଲା ସେ ଟାଇମ୍ରେ। ହଉ ସାଙ୍ଗମାନେ, ମୁଁ ରହିଲି। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ସିଓର କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ରାଧେକୃଷ୍ଣ।